ହେ ମୁଖ୍ୟମନ୍ତ୍ରୀ, ତମେ କ'ଣ ରାଜ୍ୟର ବିକାଶ କରୁଛ ନ କରୁଛ, ଆମେ ସାଡ଼େ ଯିବା ପାଇଁ ଚାହୁଁନୁ। ହେ ପାଣ୍ଡିଆନ, ଅତି ଶକ୍ତି ଦେଖାଉଛୁ ତୁ। 5ଟି କହି ଭୁବନେଶ୍ୱର ତଳେ ଜଟଣୀ ଲାଗିଛି। ଆମ ସ୍ଥିତିବାନ ସମ୍ପତ୍ତି ହଠାତ୍ ଗୋଟେ ଅର୍ଡର ହେଇ କ୍ଲୋଜ ହେଇଯାଇଛି। ହଜାର ଘେରାଉ, ହାଇକୋର୍ଟ, କିଛି ହେଲାନି। ଗୋଟେ ସ୍ପେଶାଲ କୋର୍ଟ କରିଛ, ସେ କହୁଛି 1,72,000 ଲୋକ ଆମେ ଆଫେକ୍ଟେଡ, ସମସ୍ତେ ଆମେ ଫାଇଲ କରିବୁ। 90 ଭାଗ ଲୋକଙ୍କର ଚୁଲି ଜଳୁନି, ଆଦିବାସୀ, ହରିଜନ, ଗରିବ, ସେ ଫାଇଲ କରିବେ? ତମେ ହଠାତ୍ ଗୋଟେ ଅର୍ଡର କରିଦେଲ 2012ରେ, ତମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁ ହେଲା। ଲଜ୍ଜା ଲାଗୁନି? 5T chief secretary Suresh Mohapatra, କଣ କରୁଛ ତମେ? ତମକୁ ପୁଣି ରିପ୍ରେଜେଣ୍ଟେସନ ଦେଇ ଦେଖା କରି କହିଛୁ। ଡେଭଲପମେଣ୍ଟ କମିଶନର ଜେନା, କଣ କରୁଛ ତମେ? କାହାକୁ କ୍ଷତି କରିଛ? କୋଉ ଜାଗାରେ କରିଛ? ଆମେ ମରି ସାରିଲୁଣି। 13ଟା ଗାଁର 1,73,000 ଲୋକ, ତୁରନ୍ତ ଆମ ଜମି ଫେରାଇ ଦିଅ। ପାଣ୍ଡିଆନ, ବାରମ୍ବାର ତୋତେ କହୁଛୁ ଆମେ, ଏ ଓଡ଼ିଶା ମାଟି ଆମେ ବରଦାସ୍ତ କରିବା ପରିସ୍ଥିତିରେ ନାହୁଁ। ତମେ ତୁରନ୍ତ ସିଏମଡି କି ଡାକ। 10,000 କୋଟି ଟଙ୍କା ତମେ ଖାଇଛ ନବୀନ ସରକାର ପାଣ୍ଡିଆନ ଜରିଆରେ, ଇଡକୋ ସିଏମଡି ସିଂ ଜରିଆରେ। ଗୋଟେ ସିବିଆଇ ଇନକ୍ୱାରି କରୁଛୁ। ଆମେ ଅଞ୍ଚଳବାସୀ ଆମେ ମରିଗଲୁଣି। ଆମ ଖେଳ ପଡ଼ିଆ, ମେଳଣ ପଡ଼ିଆ, ଯାତ୍ରା ପଡ଼ିଆ, ରାସ୍ତା ଇଡକୋ ବିକ୍ରି କରିସାରିଲାଣି। ବରୁଣେଇ ଆଉ ନାହିଁ, କେବଳ ସାମ୍ନା ଖଣ୍ଡକ ଜାନକୀ ପଟ୍ଟନାୟକ କରିଥିଲେ ଅଛି। ଚାରିପଟ ଯାକ ତରାବଇ ଧରି, ପଡ଼ପଡ଼ା ଧରି, କଂସପଦା ଧରି, ଖୁଦପୁର ପର୍ଯ୍ୟନ୍ତ, ବେଲପଡ଼ା ବୋଲତ କିଛି ଆଉ ନାହିଁ।